ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆରେ ଆମେ ଏକ ଖବର ପ୍ରସାରଣ କରିଥିଲୁ କି ପାକିସ୍ତାନର ବେଲୁଚିସ୍ତାନରେ ଏକ କାଫିଲା, ଏହା କୁହାଯାଉ ତିନୋଟି ଏସ୍ୟୁଭି ଏବଂ ଗୋଟିଏ ଭ୍ୟାନ୍, ଏଥିରେ ପାକିସ୍ତାନ ମିଲିଟାରୀ ସେନା ଏବଂ ଚାଇନା ଇଞ୍ଜିନିୟରମାନଙ୍କୁ ବେଲୁଚ ଲିବରେସନ ଆର୍ମି ବା ବେଲୁଚ ବିଦ୍ରୋହୀମାନଙ୍କ ଦ୍ୱାରା ଆତ୍ମଘାତୀ ବୋମା ବିସ୍ଫୋରଣ ଜରିଆରେ ଆକ୍ରମଣ କରାଯାଇଥିଲା ଏବଂ ଏଥିରେ 13 ଜଣ ଶହୀଦ ହୋଇଛନ୍ତି। 13 ଜଣ ଯେଉଁ ନିହତ ହୋଇଛନ୍ତି, ଏଥିମଧ୍ୟରୁ ଚାରି ଜଣ ଚାଇନା ଇଞ୍ଜିନିୟର ଏବଂ ନଅ ଜଣ ପାକିସ୍ତାନ ମିଲିଟାରୀ ସେନା। ତେବେ ଏହି ଘଟଣା ଯେତେବେଳେ ବିଦ୍ୟୁତ ବେଗରେ ଚାରିଆଡ଼େ ପ୍ରଚାରିତ ହେଲା, ଏହାକୁ ଚାଇନାର ଯେଉଁ କନସୁଲେଟ୍ ରହିଛି ବା ରାଷ୍ଟ୍ରଦୂତ ଅଫିସ ରହିଛି, ମୋଟାମୋଟି ଭାବରେ ଏକ ଭିଡ଼ିଓକୁ ଜାରି କରି ସେ କହିଥିଲା କି ଏଭଳି କୌଣସି ଘଟଣା ଘଟିନାହିଁ, ଚାଇନା ଇଞ୍ଜିନିୟର ମାନେ ସୁସ୍ଥ ରହିଛନ୍ତି। କାରଣ ଏହି ଯେଉଁ କାଫିଲା ଯାଉଥିଲା, ଚାରୋଟି ଭ୍ୟାନ୍, ଏଥିରେ ଯଦିଓ ଚାଇନା ଇଞ୍ଜିନିୟର ମାନେ ଯାଉଥିଲେ, କିନ୍ତୁ ମୋଟାମୋଟି ଏହି ଗାଡ଼ି ଗୁଡ଼ିକ ବୁଲେଟ୍ ପ୍ରୁଫ୍ ଗାଡ଼ି ଥିବାରୁ ଏଥିରେ ଯଦିଓ ଗୁଳିମାଡ଼ ହୋଇଛି, କିନ୍ତୁ ସେମାନେ ସୁସ୍ଥ ରହିଛନ୍ତି। କିନ୍ତୁ ବେଲୁଚ ଲିବରେସନ ଆର୍ମିମାନଙ୍କ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି କି ସେମାନଙ୍କର ଆତ୍ମଘାତୀ ବୋମା ବିସ୍ଫୋରଣ ଏକଦମ ଠିକ୍ ଜାଗାରେ ହୋଇଛି। ଏଥିରେ 13 ଜଣ ମରିଛନ୍ତି ବା 13 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏଥିରେ ଚାଇନା ଇଞ୍ଜିନିୟରମାନଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଘଟଣା ସେଠି ନୁହଁ, ଘଟଣା ହେଲା କି ଏଇ ଘଟଣା ପରେ ପରେ ଏକ 4-5 ମିନିଟ୍ର ଭିଡ଼ିଓକୁ ଭାଇରାଲ କରିଛି ବେଲୁଚ ଲିବରେସନ ଆର୍ମି। ବେଲୁଚ ବିଦ୍ରୋହୀମାନେ ଏହି ଭିଡ଼ିଓକୁ ଭାଇରାଲ କରି ଏଥିରେ ଖୋଲାଖୋଲି କହିଛନ୍ତି ଚାଇନାକୁ କି 90 ଦିନ ଭିତରେ ପାକିସ୍ତାନ ଛାଡ଼ି ଚାଲିଯାଆନ୍ତୁ, ନଚେତ୍ ଏହା ପରବର୍ତ୍ତୀ ପରିଣାମ ଆହୁରି ଭୟାନକ ହେବ। ଏବେ ଯୋଡ଼ିଏ ମାମଲା ଯଦି ଆମେ ଦୁଇ ଜଣକୁ ଯୋଡ଼ି ଦେଖିବା, ପ୍ରଥମତଃ ବେଲୁଚିସ୍ତାନ ଚାଇନା ଲୋକଙ୍କୁ ବିରୋଧ କାହିଁକି କରୁଛି? ଚାଇନା ସହ ବେଲୁଚ ବିଦ୍ରୋହୀମାନଙ୍କର କେଉଁ ପ୍ରକାରର ସଂଘର୍ଷ ଚାଲିଛି? ଦ୍ୱିତୀୟ ଘଟଣା ହେଲା, ଚୀନ ଏହି ଆକ୍ରମଣକୁ ହେଇଥିବା ଦୃଷ୍ଟିକୋଣରୁ ହଁ କହୁଥିଲେ ମଧ୍ୟ ଏଥିରେ ଚାଇନା ଇଞ୍ଜିନିୟରମାନଙ୍କର ମୃତ୍ୟୁ ଘଟଣାକୁ ଅସ୍ୱୀକାର କରୁଛି। ତୃତୀୟରେ, ବେଲୁଚ ବିଦ୍ରୋହୀମାନଙ୍କ ତରଫରୁ ଯେଉଁ ଦୁଇ ଜଣ ଆତ୍ମଘାତୀ ବୋମା ବିସ୍ଫୋରଣ ଘଟାଇଥିଲେ, ଏମାନେ ଏହା ଘଟାଇବା ପରେ ପରେ ପୋଲିସ ସହ ଗୁଳି ବିନିମୟ ହୋଇଥିଲା। ପୋଲିସ କହିବା ହିସାବରେ ପୋଲିସର ଗୁଳି ଦ୍ୱାରା ଏମାନେ ନିହତ ହୋଇଥିବା ବେଳେ ଏମାନେ କହିଛନ୍ତି କି ବିସ୍ଫୋରଣ ଘଟାଇବା ପରେ ଏମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜ ବନ୍ଧୁକରୁ ନିଜେ ନିଜକୁ ଗୁଳି କରି ମୃତ୍ୟୁବରଣ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏ ସବୁ ଘଟଣାରେ ଯଦି ସବୁଠାରୁ ସାଧାରଣ ଘଟଣା ହେଲା କି ଗ୍ୱାଦର ବନ୍ଦରରେ କାର୍ଯ୍ୟ କରୁଥିବା ଚାଇନା ଇଞ୍ଜିନିୟର, ଚାଇନା ସାଧାରଣ ଲୋକମାନେ ଏବେ ଆଗ ଭଳି ଆଉ ଖୋଲାମେଲାରେ ବୁଲିବା ପାଇଁ ସାହସ କରୁନାହାନ୍ତି। ଲଗାତାର ଚିନି ଲୋକଙ୍କୁ ଆକ୍ରମଣ ଜାରି ରହିଥିବା ଦୃଷ୍ଟିକୋଣରୁ ଏମାନେ ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଯିବା ଆସିବା କରୁଛନ୍ତି। ତ ନିଜକୁ ବୁଲେଟ୍ ପ୍ରୁଫ୍ ଗାଡ଼ିରେ ରଖିବା ଅର୍ଥ କେଉଁଠି ନା କେଉଁଠି ଏମାନେ ହଠାତ୍ ଯେକୌଣସି ମୁହୂର୍ତ୍ତରେ ବିପଦ ଆସିବାର ଯେଉଁ ଭୟ ଏମାନଙ୍କ ମଧ୍ୟରେ ରହିଛି, ଏହା ଧୀରେ ଧୀରେ ବଢ଼ିବା ଆରମ୍ଭ ହେଲାଣି। ମାମଲା ଏଇଠୁ ଯଦି ଚିନ୍ତା କରାଯାଏ, ତାହେଲେ ବେଲୁଚ ବିଦ୍ରୋହୀମାନେ ଗ୍ୱାଦର ବନ୍ଦରରେ ଯେଉଁ ସିପେକ୍ ପ୍ରକଳ୍ପ ଅନୁଯାୟୀ କାର୍ଯ୍ୟ ଚାଲିଛି, ଏହାକୁ ବିରୋଧ କରୁଛନ୍ତି କାହିଁକି? ଏ ତ ଏକ ବିଚିତ୍ର ପ୍ରଶ୍ନ। ଦ୍ୱିତୀୟ କଥା ହେଲା, ଚାଇନା ସହ ବେଲୁଚିସ୍ତାନର ସିଧାସଳଖ ସମ୍ପର୍କ ରହିଛି କି? କାହିଁକି ଭିଡ଼ିଓ ଜାରି କରି ବେଲୁଚିସ୍ତାନ ବିଦ୍ରୋହୀମାନେ ଚାଇନାକୁ ପାକିସ୍ତାନ ଛାଡ଼ିବା ପାଇଁ ଚେତାବନୀ ଦେବା ଆରମ୍ଭ କରିଦେଲେଣି? ମୋଟାମୋଟି ଯଦି ସବୁ ମାମଲାକୁ ଦେଖାଯାଏ, ତାହେଲେ ଚାଇନାର ସିନଜିଆଙ୍ଗ ପ୍ରଦେଶଠୁ ଆରମ୍ଭ କରି ପାକିସ୍ତାନର ଗ୍ୱାଦର ବନ୍ଦର ପର୍ଯ୍ୟନ୍ତ ଏକ କରିଡର ବା ଏକ ରାସ୍ତା ନିର୍ମାଣ କରିଛି ଚାଇନା। ଉଦ୍ଦେଶ୍ୟ, ଗ୍ୱାଦର ବନ୍ଦର ଠାରୁ ରେଳ ଲାଇନ୍ ଏବଂ ସଡ଼କ ପଥରେ ସେ ଅନ୍ୟାନ୍ୟ ଦେଶମାନଙ୍କୁ ଯୋଡ଼ିବ। ଏହା ପଛରେ କାରଣ ରହିଲା କି ଚାଇନାର ଅଧିକାଂଶ ବ୍ୟବସାୟ ଯେଉଁ ସମୁଦ୍ର ଭିତରେ ରହୁଛି, ତାହା ଭାରତର ମାଲାଇକା ଷ୍ଟ୍ରେଟ୍ ଦେଇ ଯିବା ଆସିବା କରୁଛି ଏବଂ ଭାରତ ଯେତେବେଳେ ଚାହିଁବ ଚାଇନାର ଏ ବେପାରକୁ ବନ୍ଦ କରିଦେଇପାରିବ, କାରଣ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଖରେ ଏହି ମାଲାଇକା ଷ୍ଟ୍ରେଟ୍ ରହୁଛି। ଏହାର ବିକଳ୍ପରେ ପାକିସ୍ତାନର ଗ୍ୱାଦର ବନ୍ଦରକୁ ବିକାଶ କରିବାର ଚାଇନାର ଏକମାତ୍ର ରଣନୀତି ହେଲା କି ମାଲାଇକା ଷ୍ଟ୍ରେଟ୍ରେ ଯେଉଁ ନିର୍ଭର କରୁଛି ଚାଇନା, ଏହାକୁ ନିର୍ଭର ନକରି ଗ୍ୱାଦର ବନ୍ଦର ଜରିଆରେ ସେ ତାର ବେପାର ଚଲେଇବ। ଏଭଳି ଏକ ବିରାଟ ପ୍ରକଳ୍ପ ଦୀର୍ଘ 10 ବର୍ଷ ହେଲା ଚାଇନା ଆରମ୍ଭ କରିଛି। ଏଥିରେ ପ୍ରାୟ 60 ବିଲିୟନ ଡଲାରର ଖର୍ଚ୍ଚ ଏପର୍ଯ୍ୟନ୍ତ ହୋଇସାରିଲାଣି, କିନ୍ତୁ ଏହି ଗ୍ୱାଦର ବନ୍ଦରର କାର୍ଯ୍ୟ ବିଶେଷ ମାତ୍ରାରେ ଆଗଉ ନାହିଁ। ଏବଂ ଏହା ପଛରେ ଯେଉଁ ସବୁଠୁ ବଳିଷ୍ଠ କାରଣ ହେଲା କି ବେଲୁଚିସ୍ତାନ ଲିବରେସନ ଆର୍ମି ଚାଇନାକୁ ଏଥିରେ ଏହି କାର୍ଯ୍ୟ କରାଇବା ପାଇଁ ଦେଉନାହାନ୍ତି। ଯଦି ଆମେ କାହିଁକି ବୋଲି ପ୍ରଶ୍ନ ପଚାରିବା, ତାହେଲେ ଏହାର ଉତ୍ତର ଏହା କି ବେଲୁଚ ଲିବରେସନ ଆର୍ମି ପାକିସ୍ତାନ ସରକାରକୁ ବିରୋଧ କରେ। ପାକିସ୍ତାନ ସରକାରକୁ ବିରୋଧ କରିବା ଅର୍ଥ ପାକ୍ ମିଲିଟାରୀକୁ ବିରୋଧ କରିବା। ତେଣୁ ପାକ୍ ପୋଲିସ, ପାକ୍ ମିଲିଟାରୀଙ୍କୁ ବେଲୁଚ ଲିବରେସନ ଆର୍ମି ମାନେ ଅନେକ ଆଗରୁ ଟାର୍ଗେଟ କରି ହତ୍ୟା କରିବାର ପ୍ରୟାସ କରିଛନ୍ତି, ଅତୀତରେ ସଫଳ ମଧ୍ୟ ହୋଇଛନ୍ତି। ଏବେ ଚାଇନା ଖାସ କରି ଗ୍ୱାଦର ବନ୍ଦରରେ ଏଭଳି ବିକାଶମୂଳକ କାର୍ଯ୍ୟ କରିବା ପାଇଁ ଯେଉଁଭଳି ଭାବରେ ଟଙ୍କା ଖର୍ଚ୍ଚ କରୁଛି, ବେଲୁଚ ବିଦ୍ରୋହୀମାନେ ଭାବୁଛନ୍ତି କେଉଁଠି ନା କେଉଁଠି ଚାଇନା ପରୋକ୍ଷରେ ପାକ୍ ମିଲିଟାରୀକୁ ହିଁ ସଶକ୍ତ କରୁଛି। ତେଣୁ ଏମାନଙ୍କର ଯଦି ବିକାଶ ହେବ, ଏମାନଙ୍କର ଯଦି ସାମର୍ଥ୍ୟ ବଢ଼ିବ, ଏମାନେ ବେଲୁଚିସ୍ତାନର ଯେଉଁ ବିଦ୍ରୋହ ରହିଛି ଏହାକୁ ଦବାଇବା ପାଇଁ ସୁଯୋଗ ପାଇବେ। ତେଣୁ ଏହି ଘଟଣା ଆଜିର ନୁହଁ। ମୋଟାମୋଟି ଦେଖିବାକୁ ଗଲେ ବେଲୁଚମାନଙ୍କ ଦ୍ୱାରା ଅତୀତରେ ଅନେକ ଆଗରୁ ଚାଇନାକୁ ଏଭଳି କାର୍ଯ୍ୟରୁ ବିରତ ରଖିବା ପାଇଁ ଚାଇନାର ଇଞ୍ଜିନିୟର ହେଉ, ସାଧାରଣ ଲୋକ ହେଉ, ଏପରିକି ଚାଇନା ରାଜଦୂତ ଅଫିସକୁ ହେଉ, ଏମାନେ ଟାର୍ଗେଟ କରିବା ପାଇଁ ପଛଉନାହାନ୍ତି। ରେକର୍ଡକୁ ଯଦି ଦେଖିବା, ତାହେଲେ ଏପ୍ରିଲ 2022 ମସିହାରେ ପ୍ରଥମ ଥର ପାଇଁ ବେଲୁଚିସ୍ତାନ ଲିବରେସନ ଆର୍ମି ତରଫରୁ ଏକ ମହିଳା ସୁଇସାଇଡ୍ ବମର, ଅର୍ଥାତ୍ ମହିଳା ଆତ୍ମଘାତୀ ବିସ୍ଫୋରଣ କରୁଥିବା ଭଳି ସଦସ୍ୟକୁ ଜାଣିବାକୁ ମିଳିଥିଲା ଏବଂ ସେମାନେ ଏହି ଆତ୍ମଘାତୀ ବିସ୍ଫୋରଣ ଜରିଆରେ ଚାଇନାର ପ୍ରାୟ 3 ଜଣ ଶିକ୍ଷକଙ୍କୁ କରାଚିରେ ହିଁ ଉଡ଼େଇ ଦେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ବିଏଲ୍ଏ ଏଥିପାଇଁ ନିଜ ପଟକୁ ଏହାର ଉତ୍ତରଦାୟିତ୍ୱ ନେଇ କହିଥିଲା କି ପ୍ରଥମ ଥର ସେମାନେ ଏକ ମହିଳା ଆତ୍ମଘାତୀ ବୋମା ବିସ୍ଫୋରଣକାରୀ ସଦସ୍ୟକୁ ବ୍ୟବହାର କରିଥିଲେ। ବେଲୁଚ ଲିବରେସନ ଆର୍ମି ଆହୁରି ମଧ୍ୟ ନିଜର ଉତ୍ତରଦାୟୀ ରଖିଥିଲା ଯେତେବେଳେ ପାକିସ୍ତାନର ଷ୍ଟକ୍ ଏକ୍ସଚେଞ୍ଜରେ ଆକ୍ରମଣ କରାଯାଇଥିଲା 2020ରେ। ଏବଂ ସବୁଠୁ ବଡ଼ କଥା ହେଲା, ଏହା ପଛରେ ଯେଉଁ ଉଦ୍ଦେଶ୍ୟ ଥିଲା କି ବିଏଲ୍ଏ ବା ବେଲୁଚ ଲିବରେସନ ଆର୍ମି କହିଥିଲା କି ଯେହେତୁ ଚାଇନା ବିଭିନ୍ନ ଯୋଜନାକୁ ହାଇଜାକ୍ କରିଦେଉଛି ଏବଂ ବିଭିନ୍ନ ଯୋଜନା ମାଧ୍ୟମରେ ବେଲୁଚିସ୍ତାନରେ ଥିବା ଲୋକମାନଙ୍କୁ ଧୋକା ଦେଉଛି, ଏପରିକି ଚାଇନାର ରାଜଦୂତକୁ ଯାହା କରାଚି ସ୍ଥିତ, ଏହା ଉପରେ ମଧ୍ୟ ବେଲୁଚ ଲିବରେସନ ଆର୍ମି ଆକ୍ରମଣ କରିଥିଲା 2018ରେ। ତେଣୁ ଏଭଳି ସ୍ଥିତିରେ ବେଲୁଚିସ୍ତାନ ସିଧାସଳଖ ଚାଇନାକୁ କହିବାକୁ ଚାହିଁଛି କି ପାକିସ୍ତାନରେ ଏମିତି କୌଣସି ନିବେଶ ନ କରୁ ଚାଇନା, ଯାହା ପାକ୍ ମିଲିଟାରୀକୁ ସଶକ୍ତ କରିବ। କେବଳ ଏତିକି ନୁହଁ, ଏବେ ଯଦି ପ୍ରଶ୍ନ ଉଠେ ପାକିସ୍ତାନ ସରକାରକୁ ବେଲୁଚିସ୍ତାନ କାହିଁକି ବିରୋଧ କରୁଛି, ଏହାର ଉତ୍ତରରେ ବେଲୁଚ ଆନ୍ଦୋଳନକାରୀମାନେ କହନ୍ତି କି ବେଲୁଚିସ୍ତାନ ଅତୀତରେ ପାକିସ୍ତାନର ଅଂଶ ତ ନଥିଲା। 27 ମାର୍ଚ୍ଚ 1948 ମସିହାରେ ବେଲୁଚିସ୍ତାନକୁ ଜବରଦସ୍ତି ପାକିସ୍ତାନ ନିଜ ଅକ୍ତିଆରକୁ ନେଇ ଆସିଥିଲା ଏବଂ ଏହାର କାରଣ ହେଲା କି ବେଲୁଚିସ୍ତାନର ଖଣିଜ ଭଣ୍ଡାର ବ୍ୟାପକ ମାତ୍ରାରେ ରହିଛି। ଏହାର ଭୂମି ତଳେ ଅନେକ ଟଙ୍କାର ଅତି ମୂଲ୍ୟବାନ ଧାତୁ ଏବଂ ଖଣିଜ ଭଣ୍ଡାର ରହିଛି। ଏହାକୁ ହଡ଼ପ କରିନେବା ପାଇଁ ପାକିସ୍ତାନ ପ୍ରଶାସନ ରୀତିମତ ବେଲୁଚିସ୍ତାନ ଉପରେ ଜୁଲୁମ କରୁଛି। ବେଲୁଚିସ୍ତାନ ଉପରେ ସେଭଳି କୌଣସି ସରକାରୀ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉନାହିଁ। ଫଳରେ ଏବେ ବେଲୁଚ ଆନ୍ଦୋଳନକାରୀମାନେ ପାକିସ୍ତାନରୁ ନିଜକୁ ଅଲଗା ହୋଇଯିବା ପାଇଁ ଦାବି କରୁଛନ୍ତି ଏବଂ ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏମିତି ପାକ୍ ପୁଲିସ ଏବଂ ମିଲିଟାରୀ ବେଲୁଚ ଲିବରେସନ ଆର୍ମିଙ୍କ ଦ୍ୱାରା ଟାର୍ଗେଟରେ ରହିବେ, ଏକଥା ଆପାତତଃ ସ୍ଥିର ହୋଇସାରିଲାଣି। ତେଣୁ ଏଭଳି ସ୍ଥିତିରେ ଚାଇନାମାନଙ୍କର ଆଗାମୀ ରଣନୀତି କ'ଣ ହେବ ତାହା ତ ଦେଖିବାକୁ ବାକି ରହିଲା। କିନ୍ତୁ ମୋଟାମୋଟି ଚାଇନା ତରଫରୁ କୁହାଯାଇଛି କି ଯେଉଁ ନାଗରିକମାନେ, ଇଞ୍ଜିନିୟରମାନେ ପାକିସ୍ତାନରେ ରହିଛନ୍ତି, ସେମାନେ ଘରୁ ବାହାରନ୍ତୁ ନାହିଁ, ନିଜର ସୁରକ୍ଷା ନିଜେ କରନ୍ତୁ, ଘର ଭିତରେ ରୁହନ୍ତୁ, ଅନାବଶ୍ୟକ ଭାବରେ ବାହାରେ ବୁଲିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ତେବେ ଆଗକୁ ଚାଲି ଏ ଘଟଣା କେଉଁ ବାଟରେ ଯାଉଛି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।